ଭଜନ ଅନ୍ତାକ୍ଷରୀ।
ନମସ୍କାର ଦର୍ଶକ ବନ୍ଧୁ, ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏ ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଲୁଡୁପାଲିରେ ଏଇ ଯେଉଁ ଭଜନ ଅନ୍ତାକ୍ଷରୀର ଶୈଳୀ ଆପଣମାନଙ୍କୁ ଖୁବ୍ ସ୍ପର୍ଶ କରିଛି, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମିଳିଛି, ସେଥିପାଇଁ ଆମେ ଧନ୍ୟ ମନେ କରୁଛୁ ନିଜକୁ। ଆଜି ଅଗଣାରେ ଆମ ସହିତ ଅଛନ୍ତି ମଧ୍ୟମ ଦଳରେ ଶୈଳଭାମା ମହାପାତ୍ର, ଶ୍ରୀଚରଣ ମହାନ୍ତି ଏବଂ ଅସୀମା ପଣ୍ଡା ମଧ୍ୟମ ଦଳରେ। ପଞ୍ଚମ ଦଳରେ ରବୀନ୍ଦ୍ର ମହାପାତ୍ର, ସୌରଭ ନାୟକ, ସୁଧାକର ମିଶ୍ର। ତବଲାରେ ଅଛନ୍ତି ବିଭୁପ୍ରସାଦ ନନ୍ଦ, ଟିକରା ଏବଂ ପରକସନରେ ଅମୃତରଞ୍ଜନ ଦାସ, କିବୋର୍ଡ ସିନ୍ଥେସାଇଜରରେ ପରମାନନ୍ଦ ସାହୁ, ବସନ୍ତ କୁମାର ମିଶ୍ର। ଆଜି ଅଧ୍ୟାୟରେ ଅନ୍ତ ଅକ୍ଷରର ଦାୟିତ୍ୱ ମୋର। ଧୋରେ ବାଇଆ ଧୋ, ସୋରେ କହ୍ନେଇ ସୋ, ଧୋରେ ବାଇଆ ଧୋ, ସୋରେ କହ୍ନେଇ ସୋ, ରାତି ସାରା ତାକୁ ମନେ ପକାନି ରେ, ରାତି ସାରା ତାକୁ ମନେ ପକାନି ରେ, କାନ୍ଦେ ରାଧା ରାଣୀ, କାନ୍ଦେ ରାଧା ରାଣୀ, ଭୋ ଭୋ ସୋରେ କହ୍ନେଇ ସୋ, ଭୋରେ ବାଇଆ ଧୋ, ସୋରେ କହ୍ନେଇ ସୋ, ସୋରେ କହ୍ନେଇ ସୋ। ଅନ୍ତ ଅକ୍ଷର ମିଳିଯାଇଛି ସ। ତେବେ କୋଉ ଦଳ ଆରମ୍ଭ କରିବେ? ଛୋଟିଆ ପ୍ରଶ୍ନଟିଏ। ପ୍ରଶ୍ନଟି ହେଲା, କୁଆଁରୀ ଝିଅଟିଏ ତଳେ ଛିଡ଼ା ହେଇଛି, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ।
ଆମେ କହିବୁ, ଆମେ କହିବୁ।
Miss understand.
Misunderstanding.
Misunderstanding, correct. ଏବେ ମଧ୍ୟମ ଦଳର ପାଳି, ଗୋଟି ଚଳେଇବେ ପଞ୍ଚମ ଦଳ ମଧ୍ୟମ ପାଇଁ।
ମୁଁ ପକଉଛି।
ଅନ୍ତ ଅକ୍ଷର ସ। ଟାର୍ଗେଟ ନା ନାଇଁ, ଓପେନ୍?
ନାଇଁ, ଟାର୍ଗେଟ ଅଛି ଅସୀମା ପଣ୍ଡା।
ହଁ, ଆରେ।
କ'ଣ ପଡ଼ିଲା? କେତେ କେତେ ଅଙ୍କ?
ଚରଣ ଭାଇ ପଡ଼ିଗଲେ 2।
କିଏ?
ଚରଣ ଭାଇ।
ଶ୍ରୀଚରଣ। ଆହା, ବହିନଙ୍କର।
ହଁ।
ବହିନଙ୍କର।
ଅଛି।
ସ।
ଅଛି।
ସ।
ଚରଣ ଅଛି ତ।
ବିଳମ୍ବ କଲେ ଚଳିବନି।
ସମୟ ଯାଉଛି ଗଡ଼ିରେ, ଯାଉଛି ଗଡ଼ିରେ, ଯାଉଛି ଗଡ଼ି, ବୟସ ଯାଉଛି ବଢ଼ିରେ, ଯାଉଛି ବଢ଼ିରେ, ଯାଉଛି ବଢ଼ି, ଆଉ କେତେ ଦିନ ଅବାଏ ଜୀବନ, ଆଉ କେତେ ଦିନ ଅବାଏ ଜୀବନ, ସଂସାର ପାଠ ମୁଁ ପାରୁନି ପଢ଼ି ରେ, ପାରୁନି ପଢ଼ି, ସମୟ ଯାଉଛି ଗଡ଼ିରେ, ଯାଉଛି ଗଡ଼ିରେ, ଯାଉଛି ଗଡ଼ି।
ସମୟ ଗଡ଼ି ଯାଉଛି, ସମୟ ଯାଉଛି ଗଡ଼ି। ଡ ଅନ୍ତ ଅକ୍ଷର। ବର୍ତ୍ତମାନ ଅନ୍ତ ଅକ୍ଷରର ବାଜି ପଞ୍ଚମ ଉପରେ, ଗୋଟି ଚଳେଇବେ ମଧ୍ୟମ। ଆରମ୍ଭ କର। କାହାକୁ ଟାର୍ଗେଟ?
ବିଷ୍ଣୁ।
କାହାକୁ ଟାର୍ଗେଟ?
ବିଷ୍ଣୁ ଭାଇକି ଟାର୍ଗେଟ।
ଦୁଇ ଦୁଇ ଦୁଇ।
କେତେ ପଡ଼ିଲା?
ଟାର୍ଗେଟ କଲେ ପଡୁନି ବା, ଟାର୍ଗେଟ କଲେ ପଡୁନି।
1, ରବୀନ୍ଦ୍ର।
ଡାକେ ଦୁଃଖେ ଯୋଡ଼ି ହାତ ହେ ଜଗନ୍ନାଥ, ଘେନ ଗୁହାରି ମଣିମା, ଡାକେ ଦୁଃଖେ ଯୋଡ଼ି ହାତ ହେ, ସଞ୍ଚିତ ପାପ ଦେଲା ସନ୍ତାପ, ସଞ୍ଚିତ ପାପ ଦେଲା ସନ୍ତାପ, ରଖ ନୀଳାଦ୍ରି ସୁଷମା, ଡାକେ ଦୁଃଖେ ଯୋଡ଼ି ହାତ ହେ ଜଗନ୍ନାଥ, ଘେନ ଗୁହାରି ମଣିମା, ଡାକେ ଦୁଃଖେ ଯୋଡ଼ି ହାତ
ଅକ୍ଷର ବାଜି ଆସିଲା ମଧ୍ୟମକୁ, ଗୋଟି ଚଳେଇବେ ପଞ୍ଚମ। ଟାର୍ଗେଟ ନା ବିନା ଟାର୍ଗେଟ ଓପନ?
ଟାର୍ଗେଟ ମୁଁ ଏକକୁ କରୁଛି, କାହିଁକିନା ଏକରେ ବହୁତ ସମୟ ହେଲା ବସିଛନ୍ତି ଟିକେ।
ଆଚ୍ଛା,
ଶୈଳ ଅପା।
ଏକ।
ଏକ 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 ଏକ।
କେତେ ଆସିଲା? କେତେ?
ତିନି ପଇଲା ଏପଟ ପୁରା।
ତିନି। ହଁ, ପ୍ରଥମରୁ ଥିଲା ଅସୀମାକୁ ଟାର୍ଗେଟ, ଏବେ ଆସିଗଲା। ଠିକ ଅଛି।
ହାୟ ଗୋ ହାୟ ଗୋ ହାୟ ଗୋ ନନ୍ଦ ନନ୍ଦନ, ଭାଙ୍ଗି ଦେଲ କିଆ ଯଶୋଦା ମନ। ହାୟ ଗୋ ହାୟ ଗୋ ହାୟ ଗୋ ନନ୍ଦ ନନ୍ଦନ, ଜାଳି ଦେଲ କିଆ ରାଧା ସପନ। ଭୁଲି ଗୋପଗଣା ଦେଲ ପୁରୀ ଠିକଣା, ଭୁଲି ଗୋପଗଣା ଦେଲ ପୁରୀ ଠିକଣା, ଯୋଡ଼ି ନୂଆ ବନ୍ଧନ। ହାୟ ଗୋ ହାୟ ଗୋ ହାୟ ଗୋ ନନ୍ଦ ନନ୍ଦନ, ଭାଙ୍ଗି ଦେଲ କିଆ ଯଶୋଦା ମନ। ହାୟ ଗୋ ହାୟ ଗୋ ହାୟ ଗୋ ନନ୍ଦ ନନ୍ଦନ, ଜାଳି ଦେଲ କିଆ ରାଧା ସପନ।
ନଅ। ବର୍ତ୍ତମାନ ଅନ୍ତ ଅକ୍ଷରର ବାଜି ପଞ୍ଚମ ଉପରେ, ଗୋଟି ଚଳେଇବେ ମଧ୍ୟମ।
ହଁ, ଏଥରକ ମୁଁ ପକେଇବି।
ଆଚ୍ଛା, ଟାର୍ଗେଟ କିଛି ଅଛି?
ହଁ, ନିଶ୍ଚୟ, ଦୁଇ। ମତେ ଯିଏ କରିଥିଲେ ଟାର୍ଗେଟ, ମୁଁ ତାଙ୍କୁ ହିଁ ଟାର୍ଗେଟ କରିବି।
ଓକେ, ହଉ ହଉ, କି କଥା।
ସୁଝେଇ ଦିଅ।
ଦୁଇ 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 ଦୁଇ।
କେତେ ପଡ଼ିଲା?
ଦୁଇ ଦୁଇ।
ଦୁଇ। Target success.
ହଁ,
ସୌରଭ।
ଅଛି ଭାଇ? ଆରେ ବାह।
ଅଛି। ନିତ୍ୟ ନୂତନ ହେ ଶ୍ରୀ ହନୁମନ୍ତ, ସତ୍ୟ ଚିନ୍ତନ ହେ ଶ୍ରୀ ବଳବନ୍ତ। ନିତ୍ୟ ନୂତନ ହେ ଶ୍ରୀ ହନୁମନ୍ତ, ସତ୍ୟ ଚିନ୍ତନ ହେ ଶ୍ରୀ ବଳବନ୍ତ। ମଙ୍ଗଳ ମୂରତି ହେ ପବନ ସୁତ, ମଙ୍ଗଳ ମୂରତି ହେ ପବନ ସୁତ, ଶ୍ରୀରାମ ଭକ୍ତ ଜାଣି ଜଗତ। ନିତ୍ୟ ନୂତନ ହେ ଶ୍ରୀ ହନୁମନ୍ତ, ସତ୍ୟ ଚିନ୍ତନ ହେ ଶ୍ରୀ ବଳବନ୍ତ।
ଅନ୍ତ ଅକ୍ଷର ଆସିଗଲା ତ, ତୋର ବାଜି ମଧ୍ୟମ ଉପରେ, ଗୋଟି କିଏ ଚଲେଇବେ?
ମୁଁ ପକେଇ, ମୁଁ ବହୁତ ସମୟ ହେଲାଣି ବସିଛି ମଝି ପିଲାଟା।
ଆରେ ହଁ।
କି ତ ମନେ ପକଉନ ତାକୁ।
ନାଇଁ, ଆରେ ହଁ।
ଡାକ ରବି, ଡାକେ ଭାଇ, ଡାକ। ଦୁଇ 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 ଦୁଇ।
କେତେ ଆସିଲା? ଏକ। ମଝି ପିଲା ଖସିଗଲା। ଏକ। ଶୈଳଭାମା।
ତମେ ବରସୁଛ ସଦା କରୁଣା ହେ ଗୁରୁ, ହେ ଗୁରୁ ସଦ୍ଗୁରୁ, ହେ ଗୁରୁ ସଦ୍ଗୁରୁ। ଚାତକର ତୃଷ୍ଣା କିନ୍ତୁ ନାହିଁ ମୋ ଅନ୍ତରେ, ହେ ଗୁରୁ ସଦ୍ଗୁରୁ, ହେ ଗୁରୁ ସଦ୍ଗୁରୁ। ପବିତ୍ର ଭାବନା ମନେ ଜଗାଉଛ ସଦା, ପବିତ୍ର ଭାବନା ମନେ ଜଗାଉଛ ସଦା, ନିର୍ମଳତା ନାହିଁ ମୋର ଅନ୍ତଃକରଣରେ, ହେ ଗୁରୁ ସଦ୍ଗୁରୁ, ହେ ଗୁରୁ ସଦ୍ଗୁରୁ, ହେ ଗୁରୁ ସଦ୍ଗୁରୁ।
ସଦ୍ଗୁରୁଙ୍କ କରୁଣା ଏମିତି ବରସୁଥାଉ। ର ଆସିଲା ଅନ୍ତ ଅକ୍ଷର ପଞ୍ଚମ ପାଇଁ, ମଧ୍ୟମ ଗୋଟିକେ ଚଳେଇବେ।
ମୋ ଟାର୍ଗେଟ ଚରଣ ଭାଇ।
ଚରଣ।
ମୁଁ ପୁରା
ସେ ପରା ତମ ଦଳର।
ଏ ଆମ ଦଳର।
ସେ ତମ ଦଳର ପରା।
ଇଏ ମତେ ଗୋଟି ପକଉଛି।
ଚରଣ ହେଇକି ସବୁବେଳେ ଟାର୍ଗେଟରେ ରହିଯାଇଛ, ଛାଡ଼। ହଉ, ଆଚ୍ଛା, ତମ ହଉ, ଯାହାକୁ ପଡ଼ିବ ପଡ଼ିବ।
ଆଉ ରଖିଥିଲୁ।
ହଉ ହଉ, ଡାକ ତାହେଲେ, କାହାକୁ ପକେଇବା କୁହ।
ସୁଧା ହେଇକି ପକଉନା।
ସୁଧା ଭାଇ କି?
ହଁ।
ହଉ।
ପକା ପକା, 3 3 3 3 3 3 3 3।
କେତେ କେତେ ପଡ଼ିଲା? କେତେ?
3।
3। Target success.
ରାତି ପାହି ଗଲା ସେ ଜରେ ସେ ଜରେ, ରାଧା ଶୋଇ ନାହିଁ ନିଦରେ। ଓ ରାତି ପାହି ଗଲା ସେ ଜରେ ସେ ଜରେ, ରାଧା ଶୋଇ ନାହିଁ ନିଦରେ। ସୂରୁଜ ଉଇଁଲେ କାହ୍ନୁ ଚାଲିଯିବ, ସୂରୁଜ ଉଇଁଲେ କାହ୍ନୁ ଚାଲିଯିବ, ତା ବଇଁଶୀ ତାନୁପୁର, ତା ବଇଁଶୀ ତାନୁପୁର ଶୁଭିବନି କୁଞ୍ଜରେ। ରାତି ପାହିଗଲା ସେ ଜରେ ସେ ଜରେ, ରାଧା ଶୋଇ ନାହିଁ ନିଦରେ। ଓ ରାଧା ଶୋଇ ନାହିଁ ନିଦରେ।
ନିଦ ଭାଙ୍ଗିଲା।
ହଁ।
ଅନ୍ତ ଅକ୍ଷର କଣ ଆସିଲା? ର।
ର।
ର ବାଜି ଆସିଗଲା ମଧ୍ୟମ ପାଇଁ। ଗୋଟି ଚଳେଇବେ କିଏ ପଞ୍ଚମ ଦଳରୁ?
ମୁଁ ଦୁଇକୁ।
ମୋ ସାଙ୍ଗରେ କାହିଁ ଲାଗିଛ?
ମୁଁ ଦୁଇ ନା, ମୁଁ ତ ତୁ ମୋ ମଝିରେ ଅଛି ସେଥିପାଇଁ। 2 2 2 2 2
2 2 2 2।
ର।
2।
କେତେ କେତେ ପଡ଼ିଲା?
2 ପଡ଼ିଲା।
Target success.
ହଁ, ତା ପାଖରେ ଅଛି ଯେ।
ହଁ, ର ଅଛି ଅଛି।
ଅଛି।
ହଁ, ବଢିଆ ଗୀତଟା ଅଛି।
ହଁ?
ରାଧିକେ ରାଧିକେ ଯମୁନା ତଟେ ମୁଁ ଝୁରି ମରିଲିଣି ଆଜି ତୋ ବିନେ। ରାଧିକେ ଯମୁନା ତଟେ ମୁଁ
କଣ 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 ଖେଳୁଛ?
ପାଣି ଆଣି ଆସି।
ଖେଳୁଛ? ସେ ରାଧିକେ ରାଧିକେ ଚାଲିଛି। ଉଠ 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 ଉଠ।
ଭାଇନା।
ଚାଲ।
ଭୁଲ ହେଇଗଲା।
ଭୁଲ ତ ହେଇଗଲା ଜଣା।
ଏ ଦୁନିଆରେ ମୋ ଠାରୁ ବଡ ବୋକା କେହି ନାହାନ୍ତି। ବଢିଆ ଗୀତଟା ଥିଲା ଭାଇନା, ମୁଁ ଭାବିଲି ଗୋଟା କ୍ଲାସିକ ଗୀତ ଗାଇବା ପାଇଁ। ମୋ ବର୍ବାଦ ହେଇଗଲା। ଆଉ ରାତିରେ ଭାବିଲେ ସକାଳୁ
ଆଉ ଭାବନି ଭାବନି, ଭାବଗ୍ରାହୀ। ଏବେ ଯାଅ ପାତାଳି ଯାଅ। ଖୁବ ସୁନ୍ଦର।
ଚାଲ ପାତାଳି ଚାଲ। ଚାଲ ପାତାଳି, ଚାଲ।
ଆରେ
ଚାଲ, ଆଗକୁ ଚାଲ, ଚାଲ।
ଏବେ ପାତାଳି କଟୁଆଳ ହାଜର ହୋ।
ଗୀତଟା ଥିଲା, ମୁଁ କାହିଁ ବେକାର ଏଇ ଗୀତଟା ଗାଇଲି କେଜାଣି।
ହଉ, ଖୁବ ସୁନ୍ଦର ଆତ୍ମସମୀକ୍ଷା କରିଛ। ବର୍ତ୍ତମାନ ମଧ୍ୟମ ଦଳରୁ ର ଅକ୍ଷର ଅନ୍ତ ଅକ୍ଷର ପାସ୍ ହେଇ ଆସିଲା ପଞ୍ଚମ ଦଳକୁ। କିଏ ଗାଇବେ?
ରରେ ରବି ଗାଇବ।
ଅଛି।
ର ରେ ରବି, ର ରେ ରବୀନ୍ଦ୍ର। ଠିକ।
ରାତିରେ ଭାବିଲେ ସକାଳୁ ସକାଳୁ, ରାତିରେ ଭାବିଲେ
ଭାଇନା ଭାଇନା ଭାଇନା, ରୁହ। ଏ ଗୀତ କଣ ଗାଇଲୁ?
କଣ ଅସୁବିଧା କଣ ହେଲା?
ଅସୁବିଧା ଭାଇ?
ଏ ଗୀତକୁ ମୁଁ ମନେ ପକେଇଲି, ଏ ଗୀତକୁ ମୁଁ ଅଇଁଠା କରିକି ଆଇଛି।
ଚରଣ।
କଣ ଗାଉଛୁ?
ତମେ ମନେ ପକେଇଲ ଯଦି ଗାଇଲନି କାହିଁ ପ୍ରଥମରୁ? ବର୍ତ୍ତମାନ ବସ, ସେ ଗାଇବେ।
ଯଦି ଗାଇବୁ ନହେଲେ ଏଇଠିକି ଆସି ଗା।
ସେଠିକି ନ ଗାଇ ପାରିଲେ ସେଠିକି ଯିବେ ନା। ଆରେ ନିୟମ କିଛି ବୁଝ ଚରଣ, ମନ ଇଚ୍ଛା କଣ କହୁଛ? ଗା ରବୀନ୍ଦ୍ର।
ଗୀତକୁ ବି ଅଇଁଠା କରିଦଉଛନ୍ତି। ରାତିରେ ଭାବିଲେ ସକାଳୁ ସକାଳୁ, ରାତିରେ ଭାବିଲେ ସକାଳୁ ସକାଳୁ, ପୁରୀଆଡ଼େ ମତେ ଟାଣେ ରେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ। ଚରଣ ନଥାଇ ଶରଣ ଦଉଛି, ଚରଣ ନଥାଇ ଶରଣ ଦଉଛି, କାନ ନଥାଇ ବି ଶୁଣେ ରେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ।
ହଁ, ବଢିଆ ହେଇଛି, ବଢିଆ। ଏଇପଟୁ ଆସ ଆସ ଆସ, ମୁଁ କହୁଛି ଏଇଠିକି ଆସିକିରି ଗା।
କଣ ହେଲା ଭାଇ?
ତୁ ଯଦି ଏଇଠି ଗାଇଥାନ୍ତୁ ମୁଁ ତୋ କାନରେ କହିଦେଇଥାନ୍ତି। ବେଶୀ ପଣ୍ଡିତ ହେଇକିରି ସେଇଠି ବସିକିରି ଗାଇଲୁ।
ନା, ଏବେ ଭୁଲ କଣ? ଭୁଲ କଣ ଭୁଲ ହେଇଛି?
ଭୁଲ କରିଛି। ହଁ, ମୁଁ ମୁଁ ଧରିଛି ଏକାଥରେ।
କଣ ଧରିଛ?
ଏଇଟା କି ଭାଇ, ଯୋଉ କାଳିଆ ମୋ କୁହୁ କୁହୁ, ଏଇଟା?
ସିଏ ନୁହଁ।
ଆଉ?
କାନ ନାହିଁ ଡାକ।
କାନ ନାହିଁ ଡାକ ଶୁଣେ।
ପଳେ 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 ପଳେ, ମୁଁ ଖୋଜୁଥିଲି ତ ସେଇଆ।
ରବୀନ୍ଦ୍ର, କାନ ନାହିଁ ଡାକ ଶୁଣେ।
କାନ ନଥାଇ ବି ଶୁଣେ ରେ।
ରବୀନ୍ଦ୍ର।
ଭାଇନା।
କେମିତି ଲାଗୁଛି ପାତାଳିରେ ବର୍ତ୍ତମାନ ଚରଣ ପାଖରେ ବସିକିରି?
କହୁଛନ୍ତି ଭଲ ହେଇଛି।
ଭଲ। ଚରଣ, ଟିକେ ପଢିଦିଅ, ଟୋପିର ଟ୍ୟାଗଲାଇନଟା ଟିକେ ପଢିଦେଲ।
କାହାକୁ କହିବି?
ସେଇ ଚରଣକୁ ହିଁ କୁହ, ଆଉ କାହାକୁ କହିବ? ଦର୍ଶକ ବନ୍ଧୁ, ଏଇଠି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ ସମାପ୍ତ ହେଇଛି। ୟା ପରବର୍ତ୍ତୀ ପର୍ଯ୍ୟାୟ ଶବ୍ଦ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟମ ଦଳରୁ ଯାଇଛନ୍ତି ଶ୍ରୀଚରଣ, -1। ପଞ୍ଚମ ଦଳରୁ ରବୀନ୍ଦ୍ର ଯାଇଛନ୍ତି ପାତାଳି, -1। ହିସାବ ବରାବର। ବର୍ତ୍ତମାନ ଶବ୍ଦ ପର୍ଯ୍ୟାୟରେ ମଜାଦାର କଥା ହେଉଛି, ଶବ୍ଦ ବ୍ରହ୍ମ ଆସିବେ କେଉଁଠୁ? ପରସ୍ପର ପରସ୍ପରକୁ ପ୍ରଶ୍ନ ପଚାରିବେ। ଧରି ନିଆଯାଉ ପଞ୍ଚମ ଦଳ ପ୍ରଶ୍ନ ପଚାରିଲେ ମଧ୍ୟମ ଦଳକୁ, ମଧ୍ୟମ ଦଳ ଯେଉଁ ଉତ୍ତରଟି ଦେବେ ସେଇ ଉତ୍ତରରୁ ଶବ୍ଦ ବାହାର କରି ପଞ୍ଚମ ଦଳ ତାଙ୍କୁ ଦେବେ, ସେଇ ଶବ୍ଦରେ ସେ ଗାଇବେ, ଆଣ୍ଡ ଭାଇସ୍ ଭର୍ସା। ବର୍ତ୍ତମାନ ଯେହେତୁ ମଧ୍ୟମ ଦଳ ଗାଇବାର ଅଛି, ପ୍ରଶ୍ନ ପଚାରିବେ ପଞ୍ଚମ ଦଳ, ଉତ୍ତର ଦେବେ ମଧ୍ୟମ ଦଳ, ତା ଦେହରୁ ଶବ୍ଦ ଚୟନ କରାଯିବ। ପ୍ରଶ୍ନ ପଚାର।
ମୋର ପ୍ରଶ୍ନ ଅସୀମାଙ୍କୁ ଯେ, ଅସୀମା, ତମେ ପାଠ ପଢ଼ିଛ?
କହୁଛୁ, ଘର ଲୋକ ତ କହୁଛନ୍ତି ପଢିଛୁ ବୋଲି, ଆଉ କ'ଣ?
ମୋର କହିବା କଥା ଯେ ତମେ ସ୍କୁଲ ଯାଇଛ ତ?
ହଁ, ଘରେ ତ କହୁଥିଲେ ସ୍କୁଲ ଯାଇଛି ବୋଲି।
କୋଉ ସ୍କୁଲରେ ପାଠ ପଢୁଥିଲ? ମୋର ମାନେ କହିବା ମାନେ ହେଲା ଯେ ତମେ କୋଉ ସ୍କୁଲରେ ପାଠ ପଢୁଥିଲ?
ଆଜ୍ଞା, ମୁଁ ପଢୁଥିଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଆଜ୍ଞା।
ତେଣୁ ବିଦ୍ୟା ଶବ୍ଦ ଉପରେ ଗୋଟେ ଗୀତ ଗାଅ।
ବାহ, ବିଦ୍ୟା ଶବ୍ଦରେ ଗୀତ।
ହଂସ ବାହନରେ ବସିଛ, ହସ୍ତେ ତୁମେ ବୀଣା ଧରିଛ। ହଂସ ବାହନରେ ବସିଛ, ହସ୍ତେ ତୁମେ ବୀଣା ଧରିଛ। ଶ୍ଵେତ ପଦ୍ମାସନୀ ବିଦ୍ୟା ପ୍ରଦାୟିନୀ, ଶ୍ଵେତ ପଦ୍ମାସନୀ ବିଦ୍ୟା ପ୍ରଦାୟିନୀ, ବାକ୍ୟ ଦେବୀ ନାମ ବହିଛ। ହଂସ ବାହନରେ ବସିଛ, ହସ୍ତେ ତୁମେ ବୀଣା ଧରିଛ। ହଂସ ବାହନରେ ବସିଛ, ହସ୍ତେ ତୁମେ ବୀଣା ଧରିଛ।
ଖୁବ ସୁନ୍ଦର। ତାମାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ତୁମେ ପାଠ ପଢିଛ। ପ୍ରମାଣିତ ହେଇଗଲା।
ଆଜ୍ଞା।
ଏବେ ମଧ୍ୟମ ଦଳର ଦାୟିତ୍ୱ, ପ୍ରଶ୍ନ ପଚାରିବା, ଉତ୍ତର ଦେବେ ପଞ୍ଚମ ଦଳ।
ମୁଁ ପଚାରୁଛି।
ଆଚ୍ଛା।
ମୁଁ ପଚାରିବି।
ହଁ, ପଚାରିପାର।
ସୌରଭ ଭାଇ ପଚାରିଥିଲେ ଆମର ଅସୀମାକୁ।
ହଁ।
ମୁଁ ସୌରଭ ଭାଇଙ୍କୁ ପଚାରୁଛି। ଆଚ୍ଛା ଭାଇ, ଜିଲ୍ଲା କୋଉଠି ତମର?
JSP, Jagatsinghpur.
Jagatsinghpur.
ହଁ।
ଗାଁ ନା?
ଗାଁ ନା ଆମ୍ବଶାଳ।
ଆମ୍ବଶାଳ। ଆମ୍ବ ଫାମ୍ବ ଭଲ ତ ସେଠି? ଆମ୍ବ ତମର ସେଠି ଆମ୍ବ କେଜି କେତେ?
ଆମ୍ବ କେଜି, ଆମ୍ବ ଆରେ କୋଉ କାଳରୁ ନାଁ ଥିଲା, ଆଉ ଆମ୍ବ ମିଳୁନି ଏବେ।
ଆଉ ମୁଁ ଭାବୁଛି ଆମ୍ବ ଶବ୍ଦକୁ ନେଇ ଗୋଟେ ଗୀତ ଗାଇ ହବନି?
ଆମ୍ବ ଶବ୍ଦ, ଆରେ ବାବା। ଆଚ୍ଛା ହଉ। ଆମ୍ବ ବଉଳ ମହ ମହ ବାସୁଛି ବାସୁଛି, ବଉଳ ମହ ମହ ବାସୁଛି, ବନେ କୋଇଲି କୁହୁ କୁହୁ ଗାଉଛି ଗାଉଛି, କୋଇଲି କୁହୁ କୁହୁ ଗାଉଛି। ରଙ୍ଗକୁ ଯେମିତି ସୁନ୍ଦର ଅବିର, ରାଧାକୁ ସେମିତି କହ୍ନେଇ ସୁନ୍ଦର। ରଙ୍ଗକୁ ଯେମିତି ସୁନ୍ଦର ଅବିର, ରାଧାକୁ ସେମିତି କହ୍ନେଇ ସୁନ୍ଦର। ଆଜି ଏ ଦୋଳରେ।
ସୌରଭ, ସୌରଭ, ଆମ୍ବ ପାଚିଲାନି, ଆମ୍ବ ପାଚିଲାନି। ଏବେ ଚରଣ ପାଖକୁ ଯିବ, ପାତାଳି ଯାଅ, ଯୋଗ ଦିଅ। ସୌରଭ ଏବେ ବିରାଜମାନ ପାତାଳିରେ। ଶ୍ରୀଚରଣ, ଖୁସି ହେଲ କି?
ନାଇଁ, ବହୁତ ଖୁସି ମୁଁ। ସେଠି ମୁଁ ପଚାରିଲି, ଭାଇ କିଛି କହିଲେନି। ଆକ୍ଚୁଆଲି ସତରେ ଆମ୍ବ କେଜି କେତେ ତମ ଆଡ଼େ?
ତେବେ ଟିକେ ପାତାଳି ବିଜେତା ବୋଧେ ଲେଖା ହେଇଛି।
ପାତାଳି ବିଜେତା।
ପାତାଳି ବିଜେତା।
ବାର ବାର ଆସି ଜୟ କରିଗଲେ।
ପରବର୍ତ୍ତୀ ପ୍ରଶ୍ନ ପଞ୍ଚମ ଦଳ ପଚାରିବେ ମଧ୍ୟମ ଦଳକୁ।
ଭାଇ, ମୁଁ ଗୋଟେ
ନା, ମୁଁ ପଚାରୁଛି, ରହ ରହ ରହ, ବ୍ୟସ୍ତ କାହିଁ, ରହ। ସେ କଣ ଆମ୍ବ କେଜି ଫେଜି କୋଉଠୁ ଆରମ୍ଭ କରିଛି, ଭାଇକି ଟଣେଇ ନେଲା ସେଠିକି, ତାକୁ ହିଁ ପ୍ରଶ୍ନ। ଛୋଟବେଳେ ବହୁତ ଦୁଷ୍ଟ ଥିବୁ ମତେ ଲାଗୁଛି।
ହଁ, ସେମିତି ପାଖାପାଖି।
ପ୍ରବଳ ମାଡ଼ ଖାଇଥିବୁ।
ହଁ, ଖାଇଛି।
ଆଁ? କାଠୁ?
ମୁଁ ବେଶୀ ଖରାବେଳେ ବାଟି ଖେଳି, ଗୁଲି ଖେଳି।
ଆଚ୍ଛା।
ବାପା ମାରନ୍ତି, ମା ମାରନ୍ତି, ଦାଣ୍ଡରେ ଯିଏ ଦେଖେ ସିଏ ପାଇଲା ସିଏ ମାରନ୍ତି।
ମାନେ ଏତେ ମାଡୁଆ, ବାପା ମା ଭାଇ ସମସ୍ତଙ୍କୁ ମାଡ଼ ଖାଉ। ଆଉ ତାହେଲେ ବାପା ମାଙ୍କ ଉପରେ ଗୋଟେ ଗୀତ ଗା।
ବାପା ମାଙ୍କ ଉପରେ?
ବାহ।
ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ହାଏ ବାପା ଜଗନ୍ନାଥ, ହାଏ ବାପା ଜଗନ୍ନାଥ।
ମା ଶାରଳା ଆଉ ବାପା ଜଗନ୍ନାଥଙ୍କ ଆଶୀର୍ବାଦ ପାଇଛ, ଏବେ ଚାଲି ଆସ ସ୍ୱସ୍ଥାନକୁ। ଏବେ ପାଳି ମଧ୍ୟମ ଦଳର ପ୍ରଶ୍ନ ପଚାର ପଞ୍ଚମ ଦଳକୁ।
ମୁଁ ପଚାରିବି, ମୁଁ ପଚାରିବି।
ଆଚ୍ଛା।
ସୁଧାକର, ତମକୁ।
ଓକେ ଓକେ ନାନୀ, ପଚାର।
ହଁ, ଆଚ୍ଛା, ତମେ କେବେ ମାଛ ଧରିଛ?
ମାଛ ହଁ, ପିଲାବେଳେ ଧରିଛି।
କୋଉଠି ଧରିଛ?
ପୋଖରୀରେ, ଆମ ଘର ପାଖରେ ନଈ ଅଛି, ମହାନଦୀ, ସେଇଠି ଧରିଛି।
ହଁ, କୋଉଥିରେ ଧରିଛ?
ଧରିଛି ଜାଲ, ବନିଶୀ ଏଥିରେ।
ଆଚ୍ଛା, ଜାଲ ବଂଶୀ।
ହଁ।
ତାହେଲେ ଗୋଟେ କାମ କର, ଜାଲରେ ଗାଅ।
ଆରେ ବା, ଆଚ୍ଛା ହଉ। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହି ଛୁଟି। ଆହେ ଥକା ନେବି ସ୍ୱର୍ଗ ଦ୍ୱାରେ ଏହି ଦୟା କର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ଛୁଟି ଦରଖାସ୍ତ ବିଲକୁଲ ମଞ୍ଜୁର ହେଇଗଲା, ବିଲକୁଲ ମଞ୍ଜୁର ହେଇଗଲା। ଏବେ ପ୍ରଶ୍ନ ପଚାରିବାର ଦାୟିତ୍ୱ।
ମୁଁ ପଚାରିବି ଭାଇନା।
ଚାଲ।
ହଁ, ଅନେକ ସମୟ ପାତାଳିରେ ବସି ରବୀନ୍ଦ୍ର ପଚାର।
ଏବେ ପଚାର।
ନାନୀକି ପଚାରିବି।
ମତେ?
ଆଜ୍ଞା।
ହଉ, ପଚାର।
ନାନୀ, ଆପଣ କେବେ ପୁରୀ ଯାଇଛନ୍ତି?
କି କଥା!
ଯାଇଛନ୍ତି?
ପୁରୀ ଘର ମୋର, ପୁରୀ ମୁଁ ଯାଇଛି। ନିଶ୍ଚୟ।
ଆରେ ବାଃ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି?
ହଁ, ନିଶ୍ଚୟ।
ବାଃ। ଆଉ ମହାପ୍ରସାଦ ଖାଇଛନ୍ତି?
ଓହ, ଏଇଟା ବି ସତ୍ୟ, ହଁ, ଖାଇଛି।
ଆନନ୍ଦ ବଜାରରେ ବସିକି ଖାଇଛନ୍ତି କେବେ?
ହଁ।
ତାହେଲେ ମହାପ୍ରସାଦର ଆଉ ଗୋଟେ ନାଁରେ ଦେଖିବା ଗୋଟେ ଗୀତ ଗାଇଲେ।
ହଁ, ଅବଢ଼ା।
ମଧ୍ୟମ ପାଇଁ ଏବେ ଶବ୍ଦ ହେଲା ଅବଢ଼ା।
ଘର ଦୁଆରେ ଅବଢ଼ା କୁଡୁଆ, ଘର ଦୁଆରେ ଅବଢ଼ା କୁଡୁଆ, ଯେଉଁଦିନୁ ଟାଙ୍ଗି ଦେଇଛି, ଦୁଃଖ ସବୁ ସୁଖ ହେଇଯାଇଛି ମୋ, ଦୁଃଖ ସବୁ ସୁଖ ହେଇଯାଇଛି। ଘରୁ କାଢ଼ିଲେ ପଦାକୁ ଗୋଡ଼, ଘରୁ କାଢ଼ିଲେ ପଦାକୁ ଗୋଡ଼, ଅନୁକୂଳ ଶୁଭ ହେଇଛି, ଦୁଃଖ ସବୁ ସୁଖ ହେଇଯାଉଛି ମୋ, ଦୁଃଖ ସବୁ ସୁଖ ହେଇଯାଉଛି।
ଅବଢ଼ା ମିଳିଗଲା, କିନ୍ତୁ କେତେବେଳେ ଦୁଃଖ ସବୁ ସୁଖ ହେଇଯାଇଛି, କେତେବେଳେ ଦୁଃଖ ସବୁ ସୁଖ ହେଇଯାଉଛି, ଏ ଭୁଲ ଭଟକା ହବା କଥା ନୁହେଁ। ସେଥିପାଇଁ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ପ୍ରଶ୍ନ ପଚାରିବାର ପାଳି ମଧ୍ୟମ ଦଳର।
ଆଚ୍ଛା, ମୁଁ ରବି ଭାଇ ଆପଣଙ୍କୁ କେତେଟା ଶବ୍ଦ ଦେବି, ଆପଣ ସେଇ ଶବ୍ଦରେ ଆଉ କିଛି ଶବ୍ଦ ଯୋଡ଼ିକିରି ଗୋଟେ ସମ୍ପୂର୍ଣ୍ଣ ଶବ୍ଦ କରିକି କହିବେ ଆଉ ସେଇ ଶବ୍ଦରେ ଗୋଟେ ଗୀତ ଗାଇବେ।
ଠିକ ଅଛି।
ସିଂହ।
ସିଂହଦ୍ୱାର।
ସ୍ୱର୍ଗ।
ସ୍ୱର୍ଗଦ୍ୱାର।
ଚକା।
ଚକା ଆଖି।
ଅରୁଣ।
ଅରୁଣ ସ୍ତମ୍ଭ।
ମହା।
ମହାବାହୁ।
ଶରଧା।
ଶରଧା ବାଲି।
ତାହେଲେ ମୋ ଶବ୍ଦଟା ଥାଉ ଶରଧା।
ଆଚ୍ଛା।
ଆପଣ ଯୋଉ ଉତ୍ତରଟା ଦେଲେ ବାଲି, ଶରଧା ବାଲି, ସେ ବାଲି ଆପଣଙ୍କ ଶବ୍ଦରେ ଆପଣ ଗୋଟେ ଗାଆନ୍ତୁ ବାଲିରେ।
ବାଲି।
ଠାକୁର ହେ ଠାକୁର ହେ, ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ ହାଟ ମୋର ସାରିବ। ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର, ହଟିଆ ଠାକୁର ଆଉ।
ଠାକୁରେ ବିମୁଗ୍ଧ ବିଭୋର ତମ ଗାୟନରେ, ଆଉ ନାଟ ଦେଖିବେନି, ଚାଲି ଆସ ସ୍ୱସ୍ଥାନକୁ। ଏବେ ପ୍ରଶ୍ନ ପଚାରିବାର ପାଳି ପଞ୍ଚମ ଦଳର।
ମୁଁ ରବି, ମୁଁ ଟିକେ ପଚାରୁଛି ରହ।
ପଚାର।
ଆଚ୍ଛା, ଚିଲିକା ଯାଇଛୁ?
ହଁ, ଯାଇଛି।
ସେଠି କୋଉ ଠାକୁରାଣୀ କ'ଣ ଦେଖିଛୁ?
ମା କାଳିଜାଇ।
ଆଚ୍ଛା, ଆଉ କେନ୍ଦ୍ରାପଡ଼ା?
ବଳଦେବ ଯିବୁ।
ସିଆଡ଼େ ଟିକେ ପଶ୍ଚିମ ଓଡ଼ିଶା ସମଲେଶ୍ୱରୀ?
ହଁ, ମା ସମଲେଶ୍ୱରୀ ଦେଖିଛି, ଯାଇଛି।
ଡାଉଟରେ କହୁଛୁ ବୋଧେ?
ନାଇଁ, ଦେଖିଛି।
ଦେଖିଛ? ଆଚ୍ଛା, ତାହେଲେ ସେଇ ସମଲେଶ୍ୱରୀଙ୍କ ମାଙ୍କ ଉପରେ ଗୋଟେ ଗା।
ନା ନା, ମୁଁ ସମଲେଶ୍ୱରୀ ମାଙ୍କ ଗୀତ ଗାଇପାରିବିନି, ଅସୀମା ମୋ ଠାରୁ ଆହୁରି ବଢିଆ ଗାଇବ।
ଆଚ୍ଛା, ହଉ।
ଅସୀମା ଗାଇବ।
ମୁଁ କାଇଁ ଗାଇବି?
ସମ୍ବଲପୁରୀ ଗୀତ।
ଉତ୍ତର ତମେ ଦଉଥିଲ, ତମେ ଗାଉନ।
ମୋ ଠାରୁ ତୁ ଭଲ ଗାଇ।
ହଁ, ମୋ ଠାରୁ ବଢିଆ ଉତ୍ତର ତମେ ଦଉଥିଲ, ତମେ ଗାଅ, ମୁଁ କାଇଁ ଗାଇବି?
ମୁଁ କଣ ଗାଇ ସେଠିକି ଯିବା?
ବଡ ଜୋରରେ ଟାଉ ଟାଉ କରି ଉତ୍ତର ଦଉଥିଲ।
ସମବେଦନା ପ୍ରକଟ କର।
ବଢିଆ ପିଲା।
ସିମିଲ ତଲା ରାନୀ ମୋର ମାଲୋ, ତୁଇ ସମଲେଇ, ମହାନଦୀର ପାନି ତୋର ମହିମା ଗାଏ ମହାମାଇ, ତୁଇ ସିନ୍ଦୁର ଶୋଭିତା, ତୁଇ ମନ୍ଦାର ମଣ୍ଡିତା, ତୁଇ ସିନ୍ଦୁର ଶୋଭିତା, ତୁଇ ମନ୍ଦାର ମଣ୍ଡିତା, ତୋର ଦୟା ହେଲେ କୁଲେ ଲାଗେ ଜैसे, ତୋର ଦୟା ହେଲେ କୁଲେ ଲାଗେ ଜैसे, ଭକତର ବୁଡ଼ଲା ନା। ଜୟ ମା ସମଲେଇ, ମା ସମଲେଇ, ମା ସମଲେଇ ମା, ଜୟ ମା ସମଲେଇ, ମା ସମଲେଇ, ମା ସମଲେଇ ମା, ଜୟ ମା ସମଲେଇ, ମା ସମଲେଇ, ମା ସମଲେଇ ମା।
ଜୟ ମା ସମଲେଇ। ସୁନ୍ଦର ଭଜନ ଗାଇଲେ କୋଶଳୀ ଭାଷାରେ। ବର୍ତ୍ତମାନ ପ୍ରଶ୍ନ ପଚାରିବାର ପାଳି ମଧ୍ୟମ ଦଳର ପଞ୍ଚମକୁ। ପଚାର।
ମୁଁ ପଚାରୁଛି। ଆଚ୍ଛା, ସୌରଭ ଭାଇ ରହିଗଲେ ସେଠି, ସୌରଭ ଭାଇକି ଡାକି ଆଣିବା।
ହଁ, କହ କହ କହ।
ଆହା, ଭଲ ଭଲ।
ପଚାର, ହଁ।
ଆଚ୍ଛା, ଜଗନ୍ନାଥଙ୍କର ଗେହ୍ଲା ନାଁ କଣ କହିଲେ ଦେଖିବା ଭାଇ?
ଜଗା।
ହଁ, ଜଗା ହବ। ଆଉ ଗୋଟେ?
କାଳିଆ, କାଳିଆରେ କାଳିଆ।
ହଁ, ସେ ଜଗା ନହେଲେ କାଳିଆରେ ଗାଇକିରି ଆଇଲ ଦେଖିବା।
ନା, କାଳିଆରେ ଗାଉଛି ତାହେଲେ।
ଆଚ୍ଛା, ହଉ।
ହଉ।
ମୋ ପୁଅ ନା ଦେଲେ କାଳିଆ, ସିଏ ହବ କିରେ ତୋ ଭଳିଆ। ମୋ ପୁଅ ନା ଦେଲେ କାଳିଆ, ସିଏ ହବ କିରେ ତୋ ଭଳିଆ। ସିଏ ମଲା ବେଳେ ନିଆଁ ଦବ, ଅବାଧି ଘଡ଼ି ବସି କାନ୍ଦିବ। ସିଏ ମଲା ବେଳେ ନିଆଁ ଦବ, ଅବାଧି ଘଡ଼ି ବସି କାନ୍ଦିବ। ତୁ ଛୁଇଁ ଦେଲେ ସରଗ ଯିବିରେ, ତୁଟିବ ନରକଳିଆ। ମୋ ପୁଅ ନା ଦେଲେ କାଳିଆ, ସିଏ।
ହବ କିରେ ତୋ ଭଳିଆ, ମୋ ପୁଅ ନା ଦେଲେ କାଳିଆ, ସିଏ ହବ କିରେ ତୋ ଭଳିଆ।
ସୁନ୍ଦର ପରିବେଷଣ। ଏବେ ସୌରଭ, ଆଉ କିଏ ତମ ଭଳିଆ ହବ? ଚାଲି ଆସ।
ଆଜ୍ଞା।
ସ୍ୱସ୍ଥାନ। ଦର୍ଶକ ବନ୍ଧୁ, ଏଇଠି ଆମ ଶବ୍ଦ ପର୍ଯ୍ୟାୟ ସରିଯାଇଛି। ୟା ପରବର୍ତ୍ତୀ ପର୍ଯ୍ୟାୟ ଆମର ଧୁନ୍ ଆଉ ତାଳର ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ପୂର୍ବରୁ ହେଇଯାଇଥିବା ଖେଳର ଫଳାଫଳ ଟିକିଏ ଦେଖିନେବା। ମଧ୍ୟମ ଦଳରେ ଶୈଳଭାମାଙ୍କର ଶବ୍ଦ ଭ୍ରମ ଯୋଗୁଁ -1, ଚରଣ ଯାଇଥିଲେ ପାତାଳି, -1, -2। ପଞ୍ଚମ ଦଳରେ ରବୀନ୍ଦ୍ର ଏବଂ ସୌରଭ ଉଭୟ ଯାଇଥିଲେ ପାତାଳି, -2, ମାନେ ହିସାବ ବରାବର ଅଛି। ବର୍ତ୍ତମାନ ଆମର ଧୁନ୍ ପର୍ଯ୍ୟାୟ ଆରମ୍ଭ କରିବା। ଧୁନ୍ ପର୍ଯ୍ୟାୟରେ ମଧ୍ୟମ ଦଳ ଯଦି ସ୍ଥାୟୀ ଗାଇବେ, ସେଇ ଗୀତର ଅନ୍ତରା ଗାଇବେ ପଞ୍ଚମ ଦଳ। ପଞ୍ଚମ ଦଳ ଯଦି ସ୍ଥାୟୀ ଗାଇବେ, ତାର ଅନ୍ତରା ଗାଇବେ ମଧ୍ୟମ ଦଳ। Very simple. ସ୍ଥାୟୀ ଗାଇବାର ପାଳି ଏବେ ମଧ୍ୟମ ଦଳର, ଅନ୍ତରା ଗାଇବେ ପଞ୍ଚମ। ଆରମ୍ଭ କର, ଆରମ୍ଭ କର।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ। ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ।
ଦେଲ ନାହିଁ ପୁଅ, ଦେଲ ଦୁଇ ଝିଅ, ଦିନ ମୋର ବିତେ ଚାହିଁ ତାଙ୍କ ମୁହଁ। ଘରଣୀଟେ ଦେଲ ଭାରି ନିରିମାଖି, ମୋ ଘର ଚଳାଏ ସବୁ ଜଗି ରଖି। ତମେ ହେଲ ବୋଲି ବାଟ ସାଥୀ ମୋର, ତମେ ହେଲ ବୋଲି ବାଟ ସାଥୀ ମୋର, ଚିନ୍ତା ନାହିଁ କେଉଁଥିରେ, ଶୀତରେ ଖରାରେ ନିଆଁରେ ପାଣିରେ, ଶୀତରେ ଖରାରେ ନିଆଁରେ ପାଣିରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ।
ତମେ ଦୁହେଁ ଅଛ ବୋଲି ଧୁନ୍ ପର୍ଯ୍ୟାୟ ଜମିଲା, ଖୁବ୍ ଜମିଲା। ଏବେ ପଞ୍ଚମ ଦଳର ପାଳି, ସ୍ଥାୟୀ ଅନ୍ତରା ମଧ୍ୟମ ଦଳ ଆରମ୍ଭ କର।
ମୁଁ ଗୋଟେ ଗାଉଛି। ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ଝାଟି ମାଟି ଘରେ ସବୁ ସୁଖ ମୋର, ଝାଟି ମାଟି ଘରେ ସବୁ ସୁଖ ମୋର, ରାଜମହଲରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ।
ବାଟିଏ ସମ୍ପତ୍ତି ଲୋଡ଼ା ନାହିଁ ମୋର, ଦିପାଦ ମାଟିରେ ହେଇଛି ଠିଆ। ମିଛରେ କାହିଁକି ଲୋଭ କରିବି ମୁଁ, ଏ ଦେହରେ ଦିନେ ଲାଗିବ ନିଆଁ।
ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ।
ବାহ, ଖୁବ ସୁନ୍ଦର। କିନ୍ତୁ ସ୍ଥାୟୀ ଠିକ୍ ସରିଲା ମାତ୍ରେ ଅନ୍ତରାଟି ଧରିଥିଲେ ଆହୁରି ମନୋରମ ହେଇଥାନ୍ତା। ଦୁଇ ବିଟ୍ ପରେ ତମେ ଧରିଲ ଅସୀମା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବେ ସ୍ଥାୟୀ ଗାଇବ।
ମୁଁ ଗାଇବି।
ହଁ।
ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କସୁଛ, ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କସୁଛ, ଭାବି ଭସାଇ ମତରେ, ଭାବି ଭସାଇ ମତରେ କାତ ତେଜି ବସୁଛ। ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କସୁଛ, ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କସୁଛ।
ଏତେ ହଟ ହଟା କରି ହେବ କେଉଁ ବାହାଦୁରୀ, ଏତେ ହଟ ହଟା କରି ହେବ କେଉଁ ବାହାଦୁରୀ, ଟିକେ ଟାଣେ କଲେ ହୁରି, ଟିକେ ଟାଣେ କଲେ ହୁରି, ଟହ ଟହ ହସୁଛ। ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କସୁଛ, ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କସୁଛ।
ରଙ୍ଗରେ ରଙ୍ଗରେ ରଙ୍ଗ ଜମିଗଲା। ଧୁନ ପର୍ଯ୍ୟାୟ ଏଇଠି ସରିଗଲା। ଦର୍ଶକ ବନ୍ଧୁ, ଏଇଠି ଧୁନ ପର୍ଯ୍ୟାୟ ସରିଯାଇଛି। ୟା ପରବର୍ତ୍ତୀ ଅଛି ତାଳ ପର୍ଯ୍ୟାୟ। ଏବେ ଦେଖିନେବା କ'ଣ ଫଳାଫଳ ଅଛି ଏପର୍ଯ୍ୟନ୍ତ। ମଧ୍ୟମ ଦଳ -2 ପଏଣ୍ଟ, ପଞ୍ଚମ ଦଳ -2 ପଏଣ୍ଟ। ଠିକ୍ ଅଛି। ଏବେ ତାଳ ପର୍ଯ୍ୟାୟ, ଏଇଟା ଖୁବ୍ କ୍ରିଟିକାଲ ଅଛି। ସମୟ ମାତ୍ର 2 ମିନିଟ୍। ତାଳ ବାଜିବ ବଡ଼ା କହରବା। ସମୟ ମାତ୍ର 2 ମିନିଟ୍। 2 ମିନିଟ୍ ଭିତରେ ପାଞ୍ଚଟି ଗୀତ ଗାଇବାକୁ ପଡ଼ିବ। ପାଞ୍ଚଟିରୁ କମ୍ ହେଲେ -5 ପଏଣ୍ଟ। ସେଥିରେ କିଛି କରିବ।
ଯଦି ଅଧିକ ଗାଇଲୁ ନା?
ଗୋଟେ ଗୀତକୁ 2 ପଏଣ୍ଟ।
ଆଚ୍ଛା।
ଖୁସି?
ବୋନସ୍।
ଖୁସି ତ?
ଆଚ୍ଛା।
ବର୍ତ୍ତମାନ ବିଭୁ ପ୍ରସାଦ ଆରମ୍ଭ କରିବେ ତାଳ। ମୁଁ କାଉଣ୍ଟ ଦେବି, ଯୋଉଠୁ କାଉଣ୍ଟ ଦେବି ମୁଁ ଷ୍ଟପ୍ ଆସେ ସେଇଠୁ ଅନ୍ କରିବି। 2 ମିନିଟ୍ ସମୟ ଦେବି। ଆରମ୍ଭ କର। 1, 2, 3, 4।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ ହେ ମୋର କଳା ଠାକୁର, ତୁମରି ଓଠରୁ ଝରୁ ପଡୁଥିବ, ତୁମରି ଓଠରୁ ଝରୁ ପଡୁଥିବ ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ, ଜୁଇ ଚିତା ମୋର ଶେଷ ବିଛଣା।
ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତତେ, ନୁହେଁ ମୁଁ ରାଧିକା ଦେବକୀ ଯଶୋଦା, ତଥାପି ଝୁରୁଛି କାଇଁ ଏତେ। ରାଧିକା ମୋହନ ଏବେ ପାଦ ତଳେ ନିଅ ଡାକି, ଆଉ କେତେ କନ୍ଦାଇବ ନୟନ ଗଲା ଶୁଖି ରାଧିକା ମୋହନ।
ଶଗଡ଼ିରେ ଶଗଡ଼ି ତୁ ଯା ଗଡ଼ି ଗଡ଼ି, ଏ ଶଗଡ଼ିରେ ଶଗଡ଼ି ତୁ।
ଯା ଗଡ଼ି ଗଡ଼ି।
ଷ୍ଟପ୍।
ପୁରସ୍ତମ ସରିଗଲା।
ମଧ୍ୟମ ଦଳ, ବଡ଼ ଦୁଃଖର ସହିତ କହିବାକୁ ପଡୁଛି, ସମୟ ସମାପ୍ତ ହେଇଗଲା, କିନ୍ତୁ ପାଞ୍ଚଟି ଗୀତ କମ୍ପ୍ଲିଟ୍ ହେଲାନି। ଆଚ୍ଛା, ଭୁଲ କ'ଣ ହେଲା? ପ୍ରଥମ ଗୀତରେ ଶୈଳଭାମା ଝରୁ ଯାଉଛି କି ଝରି ଯାଉଛି, ଥରେ ଗାଇଲ ଝରୁ ଯାଉଛି, ଥରେ ଝରି ଯାଉଛି। ଝରି ଯାଉଛି ଠିକ୍ ଶବ୍ଦ ଥିଲା, ଆରୋଟି ଭୁଲ ଥିଲା। ଏବଂ ଦ୍ୱିତୀୟ ଥର ରାଉଣ୍ଡ ପୁଣି ଆସିଲା ବେଳକୁ ସେଇଟା ଫାଙ୍କରୁ ଧରିଲ, ଯୋଡ଼ିଏ ଭୁଲ ହେଲା, ଗୀତ କମ୍ପ୍ଲିଟ୍ ହେଲା ନାହିଁ, ତେଣୁ -5। ଏବେ ସମୟ ପଞ୍ଚମ ଦଳର। ମୁହଁରେ ହସ କିନ୍ତୁ ଭିତରେ ଦୁଃଖ ଦୁଃଖ ଦେଖାଯାଉଛି। ହଉ ବିଭୁ ପ୍ରସାଦ, ଆରମ୍ଭ କର ତାଳ। 1 2 1 2 3 4।
ଭରି ଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା, ଭରି ଦେ ସବୁରି କଳସ ଲୋ ମା।
ଆସିବା ଦିନେ ଯିବା ତ ଦିନେ, ମଝିରେ ଅଧା ଦିନରେ ମନ, ଏ ଜୀବନ ଅଢ଼େଇ ଦିନରେ ମନ, ଏ ଜୀବନ ଅଢ଼େଇ ଦିନ। ତେଜି ସବୁ ଲୋଭ ମୋହ ମାୟା ଗର୍ବ, ଭଜ କଳା ଚାନ୍ଦ କଳା ବଦନ, ଏ ଜୀବନ ଅଢ଼େଇ ଦିନ।
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ, ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ।
ପାପର ମଇଳା ଚାଦର ଘୋଡ଼େଇ କେମିତି ଯିବି ମୁଁ ଶ୍ରୀମନ୍ଦିର, କଳା ଠାକୁର ଏ କଳା ଠାକୁର, ମିଛର ବୋଝ ମୁଁ ମୁଣ୍ଡରେ ମୁଣ୍ଡେ କେମିତି ଡେଇଁବି ତୋ ସିଂହ ଦୁଆର, କଳା ଠାକୁର ଏ କଳା ଠାକୁର।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଷ୍ଟପ୍। ବଧିର ହେଇଗଲେ, ଶୁଣିଲେନି, ପାଞ୍ଚଟି ଗୀତ କମ୍ପ୍ଲିଟ୍ ହେଇପାରିଲା ନାହିଁ, ସମୟ ସମାପ୍ତ ହେଇଗଲା। ମଝିରେ ସୌରଭ ଗୋଟେ ଗୀତର, ତୁମ ଗୀତର ସମ୍ ଫାଙ୍କ ହେଇଗଲା, ବଡ଼ କହରବାର ସର୍ତ୍ତ ପୂରଣ ହେଇପାରିଲା ନାହିଁ, ତେଣୁ -5 ତମ ଉପରେ ମଧ୍ୟ ଲାଗିଗଲା। ଦର୍ଶକ ବନ୍ଧୁ, ଏଇଠି ଆମର ତାଳ ପର୍ଯ୍ୟାୟ ସମାପ୍ତ ହେଇଛି। ବର୍ତ୍ତମାନ ଫଳାଫଳ ଦେଖିବାକୁ ଗଲେ ମଧ୍ୟମଣ୍ଡଳ -7, ପଞ୍ଚମ ଦଳ ମଧ୍ୟ -7। ପଞ୍ଚାନି ସପ୍ତାନି କୁଶଳାନି ବାର୍ତ୍ତା, ଖୁସି ହୁଅ, ଆନନ୍ଦ କର, ହସ। ୟା ପରେ କିନ୍ତୁ ରାପିଡ ଫାୟାର ରାଉଣ୍ଡ, ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ହୁସିଆର। ଏବେ ପ୍ରଶ୍ନ ରାପିଡ ଫାୟାର ରାଉଣ୍ଡରେ ମଧ୍ୟମ ଦଳ ପାଇଁ, ମାତା ସୀତାଙ୍କ ବାପାଙ୍କ ନାଁ କ'ଣ?
ଜନକ।
ଏକଦମ ଠିକ।
ଜନକ।
ଅସୁରମାନଙ୍କ ବାପାଙ୍କ ନାଁ କ'ଣ? ଅସୁର ପିତା।
ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ ଗୁରୁ, ଏକଦମ ଉତ୍ତର ଭୁଲ। ଅସୁରମାନଙ୍କ ପିତା ହେଲେ କଶ୍ୟପ। ଏବେ ନାରଦଙ୍କ ପିତାଙ୍କ ନାମ କୁହ।
ବ୍ରହ୍ମା।
ବ୍ରହ୍ମା।
ଆହା, ଠିକ।
ବ୍ରହ୍ମା।
ସଠିକ ଉତ୍ତର। ଗୋଟିଏ ଉତ୍ତର ଭୁଲ, ଦୁଇଟି ଠିକ। ବର୍ତ୍ତମାନ ପୁତ୍ରଙ୍କ ନାଁ କହିବାକୁ ପଡ଼ିବ। ବିଭୀଷଣଙ୍କ ପୁତ୍ରଙ୍କ ନାଁ କ'ଣ? ବିଭୀଷଣଙ୍କ ପୁତ୍ର ତାଙ୍କ ନାଁ କହିପାରିନ ସମୟ ଭିତରେ, ତରଣୀ ସେନ। କେଶରୀଙ୍କ ପୁତ୍ର ନାଁ? କେଶରୀଙ୍କ ପୁତ୍ରଙ୍କ ନାମ?
ହନୁମାନ। ହନୁମାନ।
ହନୁମାନ, ଏକଦମ ଠିକ ଉତ୍ତର। କର୍ଣ୍ଣଙ୍କ ପୁତ୍ରଙ୍କ ନାଁ କ'ଣ? କର୍ଣ୍ଣ, କର୍ଣ୍ଣ, ମହାରଥୀ କର୍ଣ୍ଣଙ୍କ ପୁତ୍ର। 1, 2, 3, 4, 5।
ନା।
ବୃଷକେତୁ। ପଞ୍ଚମ ଦଳ, ତମର ୟା ପୂର୍ବରୁ ଥିଲା -7, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ହେଲା -2, ମାନେ -9। କିନ୍ତୁ ଗୋଟିଏ ଉତ୍ତର ଠିକ୍ ଦେଇଛ ଯେହେତୁ -8ରେ ତୁମେ ରହିଲ। ମଧ୍ୟମ ଦଳ, ତୁମର ଥିଲା -7, ଆଡ଼୍ ହେଲା -1 8। ଦୁଇଟି ଉତ୍ତର ତମେ ଠିକ୍ ଦେଇଛ, ମାନେ ଦୁଇ କଟିଗଲେ -6। ଜିତିଲା କିଏ? ତମେ ଜିତିଲ।
ଆମେ ଜିତିଲୁ।
ଖୁସି ହୋ ଟିକେ, ଆନନ୍ଦ କର, ହାତ ତାଳି ଦିଅ, ହସ ଟିକେ।
ନାଇଁ, ଆମେ ବହୁତ ଖୁସି।
ଦର୍ଶକ ବନ୍ଧୁ, ଏଇଠି ଆଜିର ଅଧ୍ୟାୟ ସମାପ୍ତ ହେଇଛି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖାହବ, ପୁଣି ଲୁଡୁ ଖେଳ ହେବ, ଭଜନ ଅନ୍ତାକ୍ଷରୀ ପୁଣି ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।